ଏହା ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତା। ଏହି ରାଜ୍ୟ ରାଜପଥଟି ବଡ଼ବିଲ ପୌରାଞ୍ଚଳ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ ହୋଇଛି। ତେଣୁ ଏହାକୁ ବଡ଼ବିଲ ଅଞ୍ଚଳର ବାଣିଜ୍ୟିକ ଜୀବନରେଖା କୁହାଯାଏ। ଏହି ରାସ୍ତାର ଶୋଚନୀୟ ଅବସ୍ଥା ଦେଖି ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା 18 ଦିନ ଧରି ରାଜରାସ୍ତାରେ ବସିଥିଲେ। ତୁଳସୀ ଅପାଙ୍କ ଏହି ଆନ୍ଦୋଳନ ପରେ ରାସ୍ତାରେ ସୁଧାର ମଧ୍ୟ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ଏହାକୁ 4 ଲାଇନ୍ ବିଶିଷ୍ଟ କରାଯାଇଛି। ଏହି ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଅଞ୍ଚଳବାସୀ ପୂର୍ବରୁ ଯେଉଁ ପରିସ୍ଥିତି ଭୋଗୁଥିଲେ, ଆଜି ବି ପରିସ୍ଥିତି ସମାନ। ତେଣୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରୁ ଖର୍ଚ୍ଚ ହୋଇଥିବା 36 କୋଟି ଟଙ୍କା ପାଣିରେ ପଡ଼ିଲା ବୋଲି ମତ ପ୍ରକାଶ ପାଉଛି।